ଯେଉଁଭଳି ଭାବରେ ରାଜ୍ୟରେ ଆତଙ୍କରାଜ ସୃଷ୍ଟି ହେଇଛି, ସେଇ ଉପରେ ପ୍ରେସମିଟ୍ କରାଯାଉଛି। ମୋ ପାଖରେ ବସିଛନ୍ତି ଆମ ଦଳର ବରିଷ୍ଠ ନେତା ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ। ଏଠି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ଭାଇମାନଙ୍କୁ ମୁଁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ରାଜ୍ୟରେ ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି ହେଇଛି, କେବଳ ମହିଳାମାନେ ନିର୍ଯାତିତ ହେଉନାହାନ୍ତି, ଆଜି ବ୍ୟବସାୟୀମାନେ ନିର୍ଯାତିତ, ଆଜି ସାଧାରଣ ଲୋକେ ନିର୍ଯାତିତ। ଯେଉଁଭଳି ଭାବରେ ଅହଙ୍କାର ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତା ଉପରେ ମୁଁ ବିଶେଷ କରି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଉପରେ ଟିକେ ତଥ୍ୟ ଆପଣମାନଙ୍କ ପାଖେ ରଖିବା ଲାଗି ଚାହୁଁଛି। ଯେଉଁ ତଥ୍ୟ ଆପଣ ଜାଣିଥିବେ, ଏ 2 ଦିନ ତଳେ ଟିଟଲାଗଡ଼ରେ ଜଣେ ବ୍ୟବସାୟୀଙ୍କୁ ଯେଉଁଭଳି ଭାବରେ ହତ୍ୟା ଉଦ୍ୟମ କରିବା ଲାଗି ପ୍ରଚେଷ୍ଟା କରାଯାଇଥିଲା, ଯେତେବେଳେ ରହସ୍ୟ ଖୋଲିଲା ସେତେବେଳେ ଜଣାପଡ଼ିଲା ଯେ ବିଗତ ଦିନରେ ଆପଣ ଜାଣିଥିବେ 2013ରେ ମୋ ସ୍ୱାମୀକି ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ସେଥିରେ ଦୋଷୀ ସାବ୍ୟସ୍ତ ହେଇଥିବା 4 ଜଣ ଯେଉଁମାନେ ଆଜୀବନ କାରାଦଣ୍ଡ ପାଉଥିଲେ, ସୁପ୍ରିମକୋର୍ଟରୁ ବେଲ୍ ପାଇଥିବା ଆଉ ହାଇକୋର୍ଟରୁ ବେଲ୍ ପାଇଥିବା ମୁଖ୍ୟ ଆସାମୀ ସେଥିରେ ଇନଭଲ୍ଭ ଥିଲେ। ମୁଁ ତ ଗଭୀର ଭାବରେ ନିଶ୍ଚିତ ଭାବରେ ମୋ ହୃଦୟ ସହ ସମ୍ମାନ ଜଣାଉଛି ଆଉ ସୁପ୍ରିମକୋର୍ଟକୁ ମଧ୍ୟ ଆଉ ହାଇକୋର୍ଟର ଜଜମେଣ୍ଟ ଉପରେ ନିଶ୍ଚିତ ଭାବରେ ସେମାନେ ବହୁତ ସହଯୋଗ ତାଙ୍କର ଯାହା ବି ନୀତି ନିୟମ ଭିତରେ ଯାହା କାର୍ଯ୍ୟକ୍ରମ ଯାହା ବି ଥିଲା, କିନ୍ତୁ ଯେତେବେଳେ ଗୋଟେ କଏଦୀକି ଯେଉଁଭଳି ଭାବରେ ସେମାନେ ବିଚାରାଧୀନ କଏଦୀକି ଯେତେବେଳେ ବେଲ୍ ଦେଉଛନ୍ତି, ଯେଉଁଭଳି ଭାବରେ ଲୋୟର କୋର୍ଟ ଠାରୁ ଧରି ହାଇକୋର୍ଟଠୁ ଧରି ସୁପ୍ରିମକୋର୍ଟ ମାନ୍ୟବର ନ୍ୟାୟାଳୟ ଉପରେ ନିଶ୍ଚିତ ଭାବରେ ଆମର ସମ୍ମାନ ରହିଛି। ଯେତେବେଳେ ସର୍ତ୍ତମୂଳକ ଭାବରେ ବିଚାରାଧୀନ କଏଦୀକି ବେଲ୍ରେ ଛାଡ଼ୁଛନ୍ତି, ସେ ଯେଉଁଭଳି ଭାବରେ ପୁଣି ଥରେ ଆତଙ୍କରାଜ ଟିଟଲାଗଡ଼ରେ ସୃଷ୍ଟି କରିଛନ୍ତି। କେବଳ ଗୋଟିଏ ଘଟଣା ନୁହଁ, ଗଲା କାଲି ଯେଉଁଭଳି ଭାବରେ ଗୋଟେ ଘଟଣାକୁ ସନ୍ତୋଷ ରଣା ନାମକ ଜଣେ ବ୍ୟକ୍ତି ଯିଏକି ସେଇ କେସ୍ରେ ଜଡ଼ିତ ଥିଲେ, ଯେତେବେଳେ ଜଣେ କ୍ରସର ଜମି ମାଲିକକୁ ଯେତେବେଳେ ହତ୍ୟା କରିବା ଲାଗି ଚେଷ୍ଟା କରୁଥିଲେ, ସେଥିରେ ତାଙ୍କୁ ଯେତେବେଳେ ଧରାଗଲା, ସେଥିରେ ମାଷ୍ଟର ମାଇଣ୍ଡ ମଧ୍ୟ ଆଲୋକ ଦାସକୁ ମଧ୍ୟ ଧରାଗଲା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସେ ଗୋଟିଏ କଥା କହିବା ଲାଗି ଚାହୁଁଛି, ଆଜି ଟିଟଲାଗଡ଼ ସହର ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରାଯାଇଛି, ଏଥିରେ ରାଜନୈତିକ ଚାପ ପ୍ରୟୋଗ କରାଯାଉଛି। ଟିଟଲାଗଡ଼ ଥାନା ଯେଉଁଭଳି ଭାବରେ ଗୁଣ୍ଡାମାନଙ୍କର ଆଶ୍ରୟସ୍ଥଳୀ ହେଇଛି, ଟିଟଲାଗଡ଼ରେ ଯେଉଁଭଳି ଭାବରେ SC ST ଜମି କିଣା ବିକାକୁ ନେଇକିନା ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରାଯାଉଛି, ଏହାର ପଛରେ ନିଶ୍ଚିତ ଭାବରେ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି ଆଉ ରାଜନୈତିକ ପ୍ରେସରରେ କରାଯାଉଛି। ଦୀର୍ଘ 2 ବର୍ଷ ଧରି ସେଠି ଯିଏ ନିର୍ବାଚିତ ହେଲେ, ଆମେ ନିର୍ବାଚନ ପରେ ଯେତେବେଳେ ନିର୍ବାଚିତ ହେଉଛୁ, ଲୋକମାନଙ୍କ କାମ କରିବା ଲାଗି ନିର୍ବାଚିତ ବ୍ୟକ୍ତିମାନେ ନିଶ୍ଚିତ ଭାବରେ କାମ କରିବା କଥା। କିନ୍ତୁ ଟିଟଲାଗଡ଼ରେ ଦେଖାଯାଉଛି ଯେ ନିର୍ବାଚିତ ପ୍ରତିନିଧି କେବଳ ଡେଭଲପମେଣ୍ଟ ଉପରେ ତାଙ୍କର କୌଣସି ଲକ୍ଷ୍ୟ ନାହିଁ। ଲୋକ କ୍ରସର ମାଲିକମାନଙ୍କ ତଣ୍ଟି ଚିପୁଛନ୍ତି, ବ୍ୟବସାୟୀମାନଙ୍କୁ ହଇରାଣ କରୁଛନ୍ତି। ବିଗତ କିଛି ଦିନ ତଳେ ଆପଣମାନେ ଗଣମାଧ୍ୟମର ଭାଇମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଜଣେ ହୋଟେଲ ମାଲିକକୁ ମଧ୍ୟ ରାସ୍ତା ଉପରେ ଗାଡ଼ି ଚପେଇ ମାଲିକ ମାରିବା ଲାଗି ମଧ୍ୟ ଷଡ଼ଯନ୍ତ୍ର ହେଇଥିଲା। ସେଥିରେ ଯିଏ ଧରା ପଡ଼ିଲେ, ସେ ମଧ୍ୟ ଯେଉଁଭଳି ଭାବରେ ଆମର ଅଞ୍ଚଳର ଯେ ନିର୍ବାଚିତ ପ୍ରତିନିଧି ତାଙ୍କ ଡାହାଣ ହାତ ଥିଲେ। ତା ସହ ଆପଣ ଜାଣିଥିବେ ବିଗତ ଦିନରେ ଆଉ ଗୋଟେ ଘଟଣା ଘଟିଲା। କାଳିଆ ସାହୁ ନାମକ ଜଣେ ବ୍ୟକ୍ତିକୁ ହୋଲି ଖେଳ ଦିନ ଯେତେବେଳେ ବିଧାୟକ ସାଙ୍ଗରେ ନେଇ ହୋଲି ଖେଳିବାକୁ ଗଲେ, ସେଇ ଜଣେ ବ୍ୟକ୍ତି ଗାଡ଼ିରୁ ପଡ଼ିକି ମରିଲେ। କାହିଁକି ତାକୁ ପୋଲିସ ତଦନ୍ତକୁ ନେଲେନି? ପୋଲିସ ଉପରେ ଆମର ଭରସା ଅଛି। ଯଦି ଜଣେ ଲୋକର ଅସୁବିଧା ପଡ଼େ, ପୋଲିସ ପାଖକୁ ଯାଏ। ମୁଁ ଧନ୍ୟବାଦ ଦେଉଛି ବଲାଙ୍ଗୀର SP ମହୋଦୟକୁ, ଯିଏ ଗଲା କାଲି ଯେଉଁ ଘଟଣା, ଯେଉଁଥିରେ କି ରାଜନୈତିକ ଚାପ ବହୁତ ପଡ଼ୁଥିଲା, ଯେତେବେଳେ ଯାହାକୁ ଆମେ ଜାଣିଛୁ, ଗଲା କାଲି ଯେଉଁ ଘଟଣା ଘଟିଲା ଟିଟଲାଗଡ଼ରେ, ଯେତେବେଳେ ତାଙ୍କୁ ଆକ୍ରମଣ କରାଗଲା, ସେ FIR ଦେବାକୁ ମଧ୍ୟ ଡରୁଥିଲେ। FIR ଦେବା ଲାଗି ସାହସ ନାହିଁ। ଲୋକ ଭୟରେ କାତରରେ ଘର ଭିତରେ ଲୁଚିକି ରହୁଛନ୍ତି। ଏ ଭୟ କାହା ପାଇଁ? ଆଜି ଯେଉଁଭଳି ଭାବରେ ଏ ସରକାର କେବଳ ଯେଉଁଭଳି ଭାବରେ ଅହଙ୍କାର ବଢ଼ିଯାଇଛି, ନିଶ୍ଚିତ ଭାବରେ ଆପଣ ସେଇ ସରକାରଙ୍କର ପ୍ରତିନିଧି ହିସାବରେ ସେଠି ଯିଏ ନିର୍ବାଚିତ ହେଇଛନ୍ତି, ତାଙ୍କର ବଳ ପ୍ରୟୋଗ କରି ସେ ସମସ୍ତଙ୍କୁ ଯେଉଁଭଳି ଭାବରେ ଭୟଭୀତ କରୁଛନ୍ତି, କେବଳ ଚାନ୍ଦା ଆଦାୟ କରୁଛନ୍ତି, କେବଳ ଲୋକମାନଙ୍କ ତଣ୍ଟି ଚିପି ସେମାନଙ୍କୁ ହଇରାଣ କରୁଛନ୍ତି, ଆଉ SC ST ଜମି ପରମିସନ୍ ଲାଗି ପ୍ରେସର କରି ସବଡିଭିଜନରେ ଆତଙ୍କରାଜ ସୃଷ୍ଟି କରିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଯେଉଁଭଳି ଭାବରେ ବିଗତ ଦିନରେ ଯେତେବେଳେ ମୋ ସ୍ୱାମୀଙ୍କର ହତ୍ୟା କରାଯାଇଥିଲା, ଯେଉଁ 4 ଜଣ ଯିଏ ଆଜୀବନ କାରାଦଣ୍ଡ ପାଇଥିଲେ, ଯେଉଁମାନେ ସର୍ତ୍ତମୂଳକ ଭାବରେ ଜାମିନ ହେଇଥିଲେ।
ଆଜି ସେମାନେ ଯେତେବେଳେ ଆସି ଟିଟଲାଗଡ଼ରେ ପୁଣି ଥରେ କ୍ରାଇମ୍ ସିଣ୍ଡିକେଟ୍ ତିଆରି କରୁଛନ୍ତି, କେବଳ ଗୋଟେ କ୍ରାଇମ୍ ନୁହଁ, କ୍ରାଇମ୍ ପରେ କ୍ରାଇମ୍ କରୁଛନ୍ତି। ଆଜି ବଲାଙ୍ଗୀର ଏସ୍ପି ମଧ୍ୟ ତାକୁ ଖୋଳତାଡ଼ କରି ତାକୁ ବାହାର କରିଛନ୍ତି। ତାହେଲେ ଟିଟଲାଗଡ଼ ଆଇଆଇସି କ'ଣ କରୁଥିଲେ? ଟିଟଲାଗଡ଼ ଏସ୍ଡିପିଓ କ'ଣ କରୁଥିଲେ? ଟିଟଲାଗଡ଼ ସବଡିଭିଜନରେ ପୋଲିସ କାହିଁକି ଚୁପ୍ ରହିଥିଲେ? ବଲାଙ୍ଗୀର ପୋଲିସ ଯାଇକି କାହିଁକି ଏ ଘଟଣାକୁ ଲୋକଲୋଚନକୁ ଆଣିଲେ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସେ ଗୋଟିଏ କଥା କହିବି, ଲୋକ କ'ଣ ଶାନ୍ତିରେ ରହିବେନି? ମୋର ପରିବାରରେ ମୁଁ ଦୁଇଟା ଛୁଆକୁ ଧରି ରହୁଛି, ତାହେଲେ ଆମେ ବଞ୍ଚିବୁ କେମିତି? ଆଗକୁ ଚାଲିବୁ କେମିତି? ଆମେ ନ୍ୟାୟ ପାଇବୁ କେମିତି? ଯଦି ଆପଣଙ୍କ ମାଧ୍ୟମରେ ମୁଁ ସେ ଗୋଟିଏ କଥା କହିବି, ଏଇଭଳି ଭାବରେ ସରକାର ଯଦି ପ୍ରତ୍ୟେକ ଦିନ ତାଙ୍କର ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା ଲାଗି ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ସାଧାରଣ ଜନତା ଆଜି ଭୟଭୀତ ହେଇ ଅଛନ୍ତି। ମହିଳା କ'ଣ, ଚାଷୀ କ'ଣ, ଯେଉଁଭଳି ଭାବରେ ଆପଣ ପ୍ରତ୍ୟେକ ଘଟଣା ଆଜି ଘଟୁଛି, କ୍ରସର ମାଲିକଙ୍କ ଠାରୁ ଧରି କପଡ଼ା ଦୋକାନୀଙ୍କ ଠାରୁ ଧରି ଯେଉଁମାନଙ୍କୁ ଆଜି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ସେଠି କେହି ଶାନ୍ତିରେ ନାହାନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି। ମୁଁ ସବିଶେଷ କହିବା ଲାଗି ବଡ଼ ଭାଇ ଭୃଗୁ ବକ୍ସିପାତ୍ରଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଘଟଣା ଜାଣିଛନ୍ତି, ପ୍ରତ୍ୟେକ ଘଟଣାକୁ ଆପଣମାନଙ୍କ ମାଧ୍ୟମରେ ସେୟାର କରିବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଯେଉଁ ସମ୍ବେଦନଶୀଳ ଘଟଣା ଗତ 2 ଦିନ ଧରି ଓଡ଼ିଶାର ଜନମାନସକୁ ଆତଙ୍କିତ କରିଛି ଏବଂ ଆମେ ସମସ୍ତେ ଏଥିପାଇଁ ଦୁଃଖ ପ୍ରକାଶ କରୁଛେ, ବିଭିନ୍ନ ଖବରକାଗଜରେ ଏ ବିଷୟରେ ଗତ 2 ଦିନ ଧରି ଧାରାବାହିକ ଭାବରେ ବାହାରୁଛି। ଆଜି ତାର ସେ ଘଟଣାର ସବିଶେଷ ତଥ୍ୟ ଯାହା ଆମ ପାଖରେ ଉପଲବ୍ଧ ଅଛି, ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଆପଣଙ୍କ ମାଧ୍ୟମରେ ରାଜ୍ୟର ପୁଲିସକୁ ନିବେଦନ କରିବୁ, ଏ କଥାକୁ ଗମ୍ଭୀରତାର ସହିତ ନେଇକରି ବଳକା ଥିବା ଆକ୍ସନକୁ ତୁରନ୍ତ କରିବେ। ବନ୍ଧୁଗଣ, ଆମେ ସମସ୍ତେ ଅବଗତ ଯେ ପୂର୍ବତନ ବିଧାୟକ ଟିଟଲାଗଡ଼, ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଯିଏ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କର ସ୍ୱର୍ଗତ ସ୍ୱାମୀ ବିଜୁ ଜନତା ଦଳର ବରିଷ୍ଠ ନେତା ସ୍ୱର୍ଗତ ଅଭିମନ୍ୟୁ ସାହୁଙ୍କର ନିର୍ମମ ଭାବରେ ହତ୍ୟା 2013 ମସିହା ଡିସେମ୍ବର 13 ତାରିଖ ଦିନ ଘଟଣା ଘଟିଥିଲା। ସେ ଘଟଣାରେ ସମ୍ପୃକ୍ତ ଦୁଇଟି ବ୍ୟକ୍ତି ଆଲୋକ ଦାସ ଏବଂ ସନ୍ତୋଷ ରଣା, ଏ ଦୁଇ ଜଣ ସେଥିରେ ସମ୍ପୃକ୍ତ ଥିଲେ ଏବଂ ସେମାନେ ଜେଲରେ ଥିଲେ। ମେ 13 ତାରିଖ 2025ରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସିଏ ବେଲରେ ସର୍ତ୍ତମୂଳକ ଜାମିନ ପାଇକିରି ସେ ବାହାରକୁ ବାହାରିଲେ। ସେମାନଙ୍କର ଜଜମେଣ୍ଟରେ, ସୁପ୍ରିମକୋର୍ଟର ଜଜମେଣ୍ଟରେ ସ୍ପଷ୍ଟ ଭାବରେ ଥିଲା, "The petitioners shall not visit the town of Titlagarh, district Balangir, Odisha, where the wife of the deceased complainant, ଅର୍ଥାତ୍ ଶ୍ରୀମତୀ ଟୁକୁନି ସାହୁ, is residing." ଏଇ ଦୁଇ ଜଣଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଦୁହେଁ ଟିଟଲାଗଡ଼ ସହରକୁ ପଶି ପାରିବ ନାହିଁ, ତାହେଲେ ଯାଇକି ତୁମକୁ ବେଲ୍ ଦିଆଯିବ, ସର୍ତ୍ତମୂଳକ ଜାମିନ, 5 ଲକ୍ଷ ଟଙ୍କାର ଜାମିନ ଆବେଦନ ପଇସା ଦିଆହେବ, ଅର୍ଥ କୋର୍ଟରେ ଡିପୋଜିଟ୍ ହେବ ଏବଂ ଏଇ ଦୁଇଟି ସର୍ତ୍ତ ତାଙ୍କ ପାଖରେ ସୁପ୍ରିମକୋର୍ଟର ଜଜମେଣ୍ଟ ଦ୍ୱାରା ଥିଲା। ଏଇଟା ହେଲା 13 ମେ 2025। 15 ମେ 2025ରେ ଏଇ ଦୁଇ ଜଣ ବ୍ୟକ୍ତି ଆଡିସନାଲ ସେସନ ଜଜ୍ ଟିଟଲାଗଡ଼ ପାଖରେ ନିବେଦନ କଲେ ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଆମେ ମାନିବୁ, ଆମକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଆମକୁ ଖଲାସ କରାଯାଉ। ଏବଂ ସେମାନେ ଲେଖିଲେ, "We the petitioners shall not visit the town of Titlagarh, district Balangir, where respondent 2, impleader wife of deceased complainant, is residing." ଆମେ ଦୁହେଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଆଉ ଟିଟଲାଗଡ଼ ଯିବୁ ନାହିଁ। 5 ଲକ୍ଷ ଟଙ୍କା ଆମେ ପୈଠ କରିଲୁ, ଆମକୁ ଜାମିନ ଦିଅନ୍ତୁ। ସୁପ୍ରିମକୋର୍ଟର ସମସ୍ତ ନିର୍ଦ୍ଦେଶକୁ ଆମେ ମାନିବୁ। ସୁପ୍ରିମକୋର୍ଟ ସେଠି ଲେଖିଛନ୍ତି, "In case of violation of any of the above conditions, this order of bail shall not be given effect to and shall be liable to be recalled." ଯଦି ଏ କଥା ଏଇ ଦୁହେଁ ମାନିବେ ନାହିଁ, ତାହେଲେ ଏ ବେଲ୍କୁ ଆମେ କ୍ୟାନସଲ କରିଦେବୁ, ଫେରସ୍ତ କରିଦେବୁ। ଇଏ ହେଉଛି ବ୍ୟାକଗ୍ରାଉଣ୍ଡ। ଏଇ ବ୍ୟାକଗ୍ରାଉଣ୍ଡରେ ଏଇ ଦୁଇ ଜଣ ବାବୁ ଆଲୋକ ଦାସ ଏବଂ ସନ୍ତୋଷ ରଣା ଜେଲରୁ ବାହାରିଲେ ସୁପ୍ରିମକୋର୍ଟର ଜାମିନ ପାଇକରି, ସର୍ତ୍ତମୂଳକ ଜାମିନ ପାଇକରି। କିନ୍ତୁ ଗତ 2 ଦିନ ତଳେ ଶମ୍ଭୁ ଅଗରୱାଲ ନାମକ ଜଣେ ବ୍ୟବସାୟୀ, ତାଙ୍କୁ ଏମାନେ ହତ୍ୟା ଉଦ୍ୟମ କରିଲେ ଏଇ ଦୁଇ ଜଣ ଟିଟଲାଗଡ଼ ସହର ଭିତରେ। ସମସ୍ତ ଖବରକାଗଜରେ ଏ କଥା ବାହାରିଲା। ଦୁଇ ଜଣଙ୍କର ହତ୍ୟା ଉଦ୍ୟମରେ ତାଙ୍କର ଲାଇଫକୁ ଥ୍ରେଟ୍ ଆସିଲା ଏବଂ ଶମ୍ଭୁ ଅଗରୱାଲ ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲକୁ ଗଲେ। ହସ୍ପିଟାଲରେ ପହଞ୍ଚିଲା ପରେ ହସ୍ପିଟାଲରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଭେଟିଲେ। ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଟିଟଲାଗଡ଼ର ବିଧାୟକ ନବୀନ ଜୈନ ଏବଂ ତାଙ୍କର ପୁଅ। ଶମ୍ଭୁ ଅଗରୱାଲଙ୍କୁ ଧମକ ଦେଲେ ଯେ ତୁମେ ଏଫଆଇଆର ଲେଖିବାକୁ ହେବ ନାହିଁ। ଏକଥା କାହା ସାମ୍ନାରେ ହେଲା? ଏକଥା ଆଇଆଇସିଙ୍କ ସାମ୍ନାରେ ହେଲା। ଶମ୍ଭୁ ଅଗରୱାଲ ଟ୍ରିଟମେଣ୍ଟ ପାଇଲା ପରେ ଭୟଭୀତ ହେଇକି ଘରକୁ ଫେରିଲେ ଏବଂ ଏଫଆଇଆର କଲେ ନାହିଁ। ଇଏ ହେଉଛି ପ୍ରଥମ ଆଲିଗେସନ ଆମର ଉଭୟ ଆଇଆଇସିଙ୍କ ବିରୋଧରେ ଏବଂ ବିଧାୟକଙ୍କ ବିରୋଧରେ। ତାପରେ ଯେତେବେଳେ ମିଡିଆରେ, ଧନ୍ୟବାଦ ମିଡିଆକୁ, ବିଭିନ୍ନ ମିଡିଆରେ ଏ କଥା ଯେତେବେଳେ ବାହାରିଲା, ମିଡିଆ ନଥିଲେ ବୋଧେ ସେଇଦିନ ହିଁ ଚାପି ହେଇଯାଇଥାନ୍ତା। ମିଡିଆରେ ଯେତେବେଳେ ବାହାରିଲା, ସୋ ମୋଟୋ କେସ୍କୁ ହାତକୁ ନେଲେ ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ଏସ୍ପି ଏ କଥାକୁ ହାତକୁ ନେଇ ଶମ୍ଭୁ ଅଗରୱାଲଙ୍କୁ ଯୋଉ ଦୁଇ ଜଣ ଆକ୍ରମଣ କରିଥିଲେ, ମାଷ୍ଟର ମାଇଣ୍ଡ ଆଲୋକ ଦାସ ଏବଂ ସନ୍ତୋଷ ରଣା, ଯୋଉ ଦୁଇ ଜଣ ଅଭିମନ୍ୟୁ ସାହୁଙ୍କର ହତ୍ୟାକାରୀ ଭାବରେ ଜେଲରେ ଥିଲେ ଏବଂ ସର୍ତ୍ତମୂଳକ ଜାମିନରେ ବାହାରକୁ ବାହାରିଥିଲେ, ଯାହାର ସର୍ତ୍ତ ଥିଲା ଟିଟଲାଗଡ଼ ସହରରେ ପଶିବୁ ନାହିଁ, ସେଇମାନେ ହିଁ ଶମ୍ଭୁ ଅଗରୱାଲଙ୍କୁ ଆକ୍ରମଣ କରିଥିଲେ। ସମସ୍ତ ତଥ୍ୟ ଏସ୍ପି ପାଇଲେ ଏବଂ ପୁନର୍ବାର ତାଙ୍କୁ ଆରେଷ୍ଟ କରିକିରି କୋର୍ଟ ଚାଲାଣ କଲେ। ଆମର ଦୁଇ ତିନୋଟି ମୌଳିକ ପ୍ରଶ୍ନ: କାହାର ପ୍ରୋତ୍ସାହନରେ, କାହାର ଶକ୍ତିରେ ଏ ଦୁଇ ଜଣ କ୍ରିମିନାଲ ଆଲୋକ ଦାସ ଏବଂ ସନ୍ତୋଷ ରଣା ଟିଟଲାଗଡ଼ ସହର ଭିତରେ ପଶିଲେ? ଯୋଉ ସର୍ତ୍ତରେ ସୁପ୍ରିମକୋର୍ଟ ବେଲ୍ ଦେଇଥିଲେ, ସେଇ ସର୍ତ୍ତକୁ ଉଲ୍ଲଂଘନ କରିକିରି ପୁନର୍ବାର କ୍ରାଇମ ସିଣ୍ଡିକେଟ ଚଲେଇଲେ। ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ସେ କ୍ରାଇମ ସିଣ୍ଡିକେଟ ଚାଲିଛି।
ରାଶି ରାଶି ତଥ୍ୟ ଆମ ପାଖରେ ଅଛି, ଯାହା ଆମେ ଆପଣଙ୍କୁ ସ୍କ୍ରିନରେ ଏବେ ଦେଖେଇବୁ। ଆମର ସିଧାସଳଖ ଆକ୍ଷେପ ହେଉଛି ଯେ ଏଇ କ୍ରାଇମ ସିଣ୍ଡିକେଟ, ଆଲୋକ ଦାସ ଏବଂ ସନ୍ତୋଷ ରଣା ଚଲାଉଥିବା କ୍ରାଇମ ସିଣ୍ଡିକେଟର ପ୍ରଚ୍ଛଦ ପଟରେ ଏବଂ କିଙ୍ଗ ପିନ୍ ହେଉଛନ୍ତି ଟିଟଲାଗଡ଼ର ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ। ନବୀନ ଜୈନଙ୍କୁ ଇନଭେଷ୍ଟିଗେସନ ପରିଧି ଭିତରକୁ ଆଣିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ପୋଲିସ ପ୍ରଶାସନ ସାମନାରେ ଦାବି କରୁଛୁ, ନିବେଦନ କରୁଛୁ। ସେଠିକାର ଆଇଆଇସିଙ୍କ ଉପରେ ତୁରନ୍ତ ଆକ୍ସନ ନେବା ଦରକାର ଯେ ସମସ୍ତ ତଥ୍ୟ ଥାଇକିରି କ୍ୟାମେରା ସାମନାରେ, ମିଡିଆ ସାମନାରେ, ଲୋକ ଲୋଚନ ସାମନାରେ, ହସ୍ପିଟାଲ ଭିତରେ ଜଣେ ବିଧାୟକ ଏବଂ ତାଙ୍କ ପୁଅ ଯାଇକରି ଧମକ ଦେବା, ତାପରେ ତାଙ୍କ ଉପରେ କୌଣସି ଆକ୍ସନ ନ ନେବା ବା ଏଫଆଇଆର ନ ଲେଖିବା, ଇଏ ହେଉଛି ପ୍ରଥମ କ୍ରାଇମ୍। ଆମେ ଅନୁରୋଧ କରୁଛୁ, ସେଠି ନର୍ଦର୍ନ ରେଞ୍ଜର ଯିଏ ଆଇଜି ଅଛନ୍ତି ଏବଂ ଓଡ଼ିଶା ସରକାର ଇତିମଧ୍ୟରେ ବାରମ୍ବାର ରାଶି ରାଶି କ୍ରାଇମ୍ ଯେହେତୁ ବିଭିନ୍ନ ଜିଲ୍ଲାରେ ହେଉଛି, ବଲାଙ୍ଗୀରରେ ମଧ୍ୟ ଜଣେ ଆଇପିଏସ୍ ଅଫିସର ପି ସାଇନିଙ୍କୁ ସେଠି ପୋଷ୍ଟିଂ କରାଯାଇଛି, ସେଠି ଦାୟିତ୍ୱ ଦିଆଯାଇଛି ବଲାଙ୍ଗୀର କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ। ଆମେ ଉଭୟଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ପୋଲିସକୁ ଅନୁରୋଧ କରୁଛୁ ଯେ ଏ ପ୍ରୋସିଡିଂସକୁ ଆହୁରି ଭିତରକୁ ଯିବା ଦରକାର। ଯେଉଁମାନେ ଏ କ୍ରାଇମକୁ କଣ୍ଟ୍ରୋଲ କରୁଛନ୍ତି ପ୍ରଚ୍ଛଦ ପଟରେ ରହିକରି, ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରିଧି ଭିତରକୁ ଆଣିବା ଦରକାର। ଏବଂ ଦ୍ୱିତୀୟତଃ, ସୁପ୍ରିମକୋର୍ଟର ଜଜମେଣ୍ଟ ଯେଉଁ କଥା ମୁଁ ଆପଣଙ୍କ ସାମ୍ନାରେ ପଢ଼ିଲି ଯେ ଯଦି ଏଇ ସର୍ତ୍ତକୁ ସନ୍ତୋଷ ରଣା ଏବଂ ଆଲୋକ ଦାସ ମାନିବେ ନାହିଁ, ତାହେଲେ ସେମାନଙ୍କର ବେଲ୍ ୱିଡ୍ର ହବ। ବେଲ୍ ୱିଡ୍ରଲ୍ ପ୍ରୋସିଡିଂସ ତୁରନ୍ତ ପୋଲିସ ଆରମ୍ଭ କରିବା ଦରକାର। Alok Das and Santosh Rana should continue to remain behind the bar and not be released on bail. ନିଜେ ପୋଲିସ ସୁମୋଟୋ ଏଇ ପିଟିସନ ସୁପ୍ରିମକୋର୍ଟ ସାମ୍ନାରେ ଆବେଦନ କରିବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ନିବେଦନ କରୁଛୁ। ଫଟୋ ଗୁଡ଼ାକ ଆମ ପାଖରେ ଯୋଉ ଫଟୋ ଚିତ୍ର ଅଛି, ଏଥିରେ ଆପଣ ଟିକେ ଦେଖେଇଦିଅ। ଏଥିରେ ଆଲୋକ ଦାସ ଏବଂ ବିଧାୟକ ଟିଟଲାଗଡ଼ ଅଛନ୍ତି। ସେକେଣ୍ଡ ସିଏ ହେଉଛନ୍ତି ସନ୍ତୋଷ ରଣା, ଆଲୋକ ଦାସ ଏବଂ ବିଧାୟକ। ଇଏ ସବୁ ହେଉଛି ଟିଟଲାଗଡ଼ ସହରରେ। ସୁପ୍ରିମକୋର୍ଟଙ୍କର ସବୁ ଡିରେକ୍ସନକୁ ଅବମାନନା କରି ଜଣେ ବିଧାୟକ ମଧ୍ୟ ଜଣେ କ୍ରିମିନାଲକୁ ଟିଟଲାଗଡ଼ ଭିତରେ ବୁଲେଇବାର ସାହସ କରିପାରୁଛନ୍ତି। ସବୁ ଜାଗାରେ ଆପଣ ଆଲୋକ ଦାସ ଏବଂ ସନ୍ତୋଷ ରଣାଙ୍କୁ ବିଧାୟକଙ୍କ ସାଙ୍ଗରେ ସାଙ୍ଗରେ ଆପଣ ଦେଖିବାକୁ ପାଇବେ ଫଟୋରେ। ଇଏ ହେଉଛନ୍ତି ସେଇ ବିଧାୟକ ଯିଏ ଗତ ଦିନରେ ନିଜେ ଗୁଳି ଫୁଟେଇଥିଲେ ଟିଟଲାଗଡ଼ ସହରରେ ଏବଂ ତାଙ୍କ ଉପରେ କୌଣସି ଆକ୍ସନ ହେଲାନି। ତାଙ୍କର ଯିଏ ପିଏସ୍ଓ, ଯିଏ ତାଙ୍କୁ ସହଯୋଗ କରିଲା ଯେ ଆଜ୍ଞା ଆପଣ ମୋର ରିଭଲଭର ନେଇଛନ୍ତି, ବରଂ ତାଙ୍କ ନାଁରେ ପ୍ରୋସିଡିଂସ ହେଲା। ଇଏ ହେଉଛନ୍ତି ସେଇ ବିଧାୟକ ଯିଏ ହୋଲି ଦିନ ନିଜେ ଅଟୋ ଚଲେଇଲେ ଲୋକଙ୍କୁ ବସେଇକିରି ଏବଂ କିଛି ସମୟ ପରେ ସେ ଅଟୋରେ ଜଣେ ମୃତ୍ୟୁବରଣ କଲେ। ସେ ବିଧାୟକଙ୍କ ନାଁରେ କୌଣସି ଆକ୍ସନ ହେଲା ନାହିଁ। ଇଏ ହେଉଛନ୍ତି ସେଇ ବିଧାୟକ ଯିଏ ଅଙ୍କୁର ଅଗରୱାଲ ନାମକ ଜଣେ ବୋଲେରୋ ଚାଳକ, ଯିଏ ଜଣେ ଲୋକଙ୍କୁ ଗାଡ଼ିରେ ଆକ୍ସିଡେଣ୍ଟ କରିକି ମାରିଦେଲା, ଯିଏ ଜେଲରୁ ଆସିଲା ପରେ ତାଙ୍କ ସହିତ ଆଲିଙ୍ଗନ କରୁଥିବା, ମିଠା ଖୁଆଉଥିବା ବହୁ ଫଟୋଗ୍ରାଫ ସାର୍ବଜନୀନ ହେଇଛି। ଇଏ ହେଉଛନ୍ତି ସେଇ ବିଧାୟକ ଯେ ଗତ କିଛି ଦିନ ପୂର୍ବରୁ, 10-15 ଦିନ ପୂର୍ବରୁ କହିଲେ ଯେ ଏସ୍ଆଇଆର୍, ଇଲେକ୍ସନ କମିଶନଙ୍କର ଏସ୍ଆଇଆର୍ ରେ ଯେତେବେଳେ ନାମ ଡିଲିସନ ଏବଂ ଆଡିସନ ହବ, ଆମକୁ ଯିଏ ଭୋଟ ଦେଇନାହିଁ ତା ନାଁ କାଟିବାର ବ୍ୟବସ୍ଥା କରାଯାଉ। ସିଏ ତାଙ୍କ କର୍ମୀ ନେତାମାନଙ୍କୁ କହୁଛନ୍ତି। ଏ କଥା ଆମେ ଇଲେକ୍ସନ କମିଶନ ଆଗରେ ମଧ୍ୟ କମ୍ପ୍ଲେନ କରିଛୁ। ଆମେ ସେ ଭିଡିଓଟା ଆମେ ଜାଣିପାରୁନାହୁଁ ଯେ ଭାରତୀୟ ଜନତା ପାର୍ଟିର ନୀତି ନୈତିକତା।
ভুলবে ঘরকে ঘর তাদের সঙ্গে আমরা।